ଭାରତର ନୋଟରେ କେତୋଟି ଭାଷା ଲେଖା ହୋଇଥାଏ? ଅପସନ୍ ଏ 17ଟି ଭାଷା, ଅପସନ୍ ବି 10ଟି ଭାଷା, ଅପସନ୍ ସି 30ଟି ଭାଷା, ଅପସନ୍ ଡି 55ଟି ଭାଷା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ 17ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ବାତ୍ୟା କେଉଁ ଦେଶରେ ଆସିଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଆମେରିକାରେ, ଅପସନ୍ ସି କାଙ୍ଗୋରେ, ଅପସନ୍ ଡି ଇରାନରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷର ଛୁଆର କେତୋଟି ଦାନ୍ତ ଉଠିଥାଏ? ଅପସନ୍ ଏ 10ଟି ଦାନ୍ତ, ଅପସନ୍ ବି 20ଟି ଦାନ୍ତ, ଅପସନ୍ ସି 22ଟି ଦାନ୍ତ, ଅପସନ୍ ଡି 32ଟି ଦାନ୍ତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 20ଟି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011ରେ ସ୍ୱାଧୀନ ହେଲା? Option A Finland, option B Thailand, option C ଦକ୍ଷିଣ ସୁଡାନ, ଅପସନ୍ ଡି ମାଲଦ୍ୱୀପ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦକ୍ଷିଣ ସୁଡାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଜନବସତି ଥିବା ସହର କେଉଁଟି? Option A Seoul, option B Shanghai, option C Tokyo, option D Mumbai. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଟୋକିଓ। ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଦୁନିଆର କେଉଁ ଦେଶରେ ଅଧିକ ପିଇବା ପାଣି ରହିଅଛି? ଅପସନ୍ ଏ ଭାରତରେ, ଅପସନ୍ ବି ଜାପାନରେ, ଅପସନ୍ ସି ମେକ୍ସିକୋରେ, ଅପସନ୍ ଡି ବ୍ରାଜିଲରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଉତ୍ତରଟି ଅଛି ଅପସନ୍ ଡି ବ୍ରାଜିଲରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ମଧ୍ୟରେ ଗଙ୍ଗା ନଦୀ ପ୍ରବାହିତ ହୁଏ? ଅପସନ୍ ଏ ଚାରୋଟି ରାଜ୍ୟ, ଅପସନ୍ ବି ପାଞ୍ଚଟି ରାଜ୍ୟ, ଅପସନ୍ ସି ସାତୋଟି ରାଜ୍ୟ, ଅପସନ୍ ଡି ଆଠଟି ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ପାଞ୍ଚଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଶରୀରର କେଉଁ ଅଙ୍ଗ ପ୍ରତି 2 ମାସରେ ବଦଳିଥାଏ? ଅପସନ୍ ଏ ଆଖି, ଅପସନ୍ ବି ଆଇବ୍ରୋ, ଅପସନ୍ ସି କେଶ, ଅପସନ୍ ଡି ନଖ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଇବ୍ରୋ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଚୀନ, option B America, option C Norway, option D Bhutan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ବାଜ, ଅପସନ୍ ବି କୋଇଲି, ଅପସନ୍ ସି ନୀଳକଣ୍ଠ, ଅପସନ୍ ଡି ଚମଗାଦର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚମଗାଦର। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ମଙ୍ଗଳ ଗ୍ରହକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 7 ମାସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 7 ମାସ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କ ପୁତ୍ରର ନାମ କ'ଣ ଥିଲା? Option A Prithviraj Chauhan, option B Maharana Pratap, option C Ranjit Singh, option D Damodar Rao.
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଦାମୋଦର ରାବ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁରରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option C vitamin C। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ କାଢ଼ି ଦେଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ସର୍ପଗନ୍ଧା, ଅପସନ୍ ସି କାଙ୍କଡ଼, ଅପସନ୍ ଡି ତୁଳସୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ଝଣ୍ଡାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ସାତୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଚାରୋଟି, ଅପସନ୍ ଡି ତିନୋଟି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।